ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ଗ୍ରାଣ୍ଡମାର ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଦେଖ, ଏଇଟା ଗ୍ରାଣ୍ଡମା କ'ଣ ବନେଇଛି କହିଲ ପିଲେ? ଏଇଟା ବହୁତ ସୁନ୍ଦର ହେଉଛି ରୁଗୁଡ଼ା ମସରୁମ୍ର ପୁଡ଼ଗା। ତୁମେ ଜାଣିଛ, ଖାଇଛ ପିଲେ? ପଶ୍ଚିମ ଓଡ଼ିଶାର ଏଇଟା ହେଉଛି ପୁରା ମାନେ ପ୍ରସିଦ୍ଧ ଛତୁ। ଏତେ ମୁଁ ଯେତେବେଳେ ସମ୍ବଲପୁର ବାହା ହେଇକି ଯାଇଥିଲି, ଏତେ ଏତେ ସେ ଛତୁ ମିଳେ, ଏତେ ଖାଇଛି ସେ ଛତୁ। ଏଇ ଛତୁକୁ ଯଦି ମସଲା ବଟା ଦେଇକିରି, ସୋରିଷ ବଟା ଦେଇକି କରିଦେବ ନା, ପାଟିରୁ ଛାଡ଼ିବନି। ଆଉ ଇଏ ଦେଖ କେମିତି କେଡ଼େ କେଡ଼େ ଛତୁ ହେଇଛି ଦେଖ। ଏଇ ଛତୁକୁ ମାଟି ତଳେ ଏଇ ଛତୁ ହେଇଥାଏ। ଏଇ ଛତୁକୁ ଆଣିକି ବର୍ଷା ଦିନେ ଏଇ ଛତୁ ବହୁତ ମିଳେ, ପ୍ରଚୁର ପରିମାଣରେ ମିଳେ। ଆକୁ କିନ୍ତୁ ଛଡ଼େଇବା ବହୁତ ମୁସ୍କିଲ। କିନ୍ତୁ ଏବେ ମୋ ଶାଶୁଘର ସମ୍ବଲପୁର ଯାଇଥିଲି, ସେଠି କିନ୍ତୁ ଛଡ଼େଇକି ମିଳୁଛି ଡବଲ୍ ରେଟ୍ରେ। ଯଦି କେଜି 300 ଟଙ୍କା ଏମିତି ଚୋପା ବାଲା ହେଇଥିବ, ତେବେ ଛଡ଼େଇବାଟା 600 ଟଙ୍କା। କିନ୍ତୁ ବାଙ୍ଗଲୋରରେ ବି ଏ ଛତୁ ମିଳିଲାଣି ପିଲେ। ବାଙ୍ଗଲୋରରେ ନା ଗୋଟେ ଅନଲାଇନ୍ରେ ମୋ ବୋହୂ ଏ ଛତୁ ମଗେଇଥିଲା ଅନଲାଇନ୍ ଆପ୍ରେ। ଏଇଟା ହେଉଛି ଝାଡ଼ଖଣ୍ଡରୁ ଏ ଛତୁ ଆସିଥିଲା। ଏତେ ସୁନ୍ଦର ଛତୁ, କିନ୍ତୁ ଛଡ଼େଇବାଟା ତ ପୁରା ଟାଇମ୍ ଟେକିଂ ନା, ବହୁତ ଟାଇମ୍ ଆକୁ ଛଡ଼େଇବା ଲାଗି। ଆଉ ବୋହୂ ପୁଅ ମିଶିକି ଦୁଇ ଜଣ ଯାକ ସବୁ ଛଡ଼େଇଲେ। ଦେଖ କେଡ଼େ ସୁନ୍ଦର, ଆ ଭିତରେ କଳା ଛତୁ ଅଛି, ଧଳା ଛତୁ ବି ଅଛି, ଦୁଇଟା ଛତୁ ମିଶିକି ଅଛି। ଦେଖ, ଧଳା ଅଛି, କଳା ଅଛି, କିନ୍ତୁ ଟେଷ୍ଟ ସେମ୍, କିନ୍ତୁ ଧଳାଟା ଟିକେ ବେଶୀ ଭଲ ଲାଗିବ ନା, ଆଉ ବହୁତ ଟେଷ୍ଟି ଲାଗେ। ଏଇଟାକୁ ଆମେ ପୁଡ଼ଗା କରିବା। ଏଇଟା ମୁଁ ଟିକେ ଅଧା ଚାମଚ ୟେଲୋ ସୋରିଷ ହଳଦିଆର, ଆଉ କଳା ସୋରିଷ ବି ଅଧା ଚାମଚ, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ଆକୁ ଭଲ କି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ବାଟିଦେବା। ଆଉ ତାପରେ ଗୋଟେ କରେଇ ବସେଇକି ସେ କରେଇରେ ଆଗ ଛତୁଟା ପକାଇଦେବା। ପୁଡ଼ଗା କରିବା ନା, ଏଇଟା ନା ସୋରିଷ ବଟା ବେସର ନାହିଁ କି ମସଲା ଦିଆ ନାହିଁ, ପୁଡ଼ଗା ହେବ ଏଇଟା। ଆ ଦେହରେ ସେଇ କଞ୍ଚା ସୋରିଷ ବଟାକୁ ପକାଇଦେବା, ପୁରା କଞ୍ଚାଟା। ଆଉ ତାପରେ ହଳଦୀ ପକାଇଦେବା, ଆଉ ଟିକେ ଲୁଣ ପକାଇଦେବା। ଆଉ ତାପରେ ସେ ଯାହା ସେ ଜାର୍ରେ ଆଉ ଟିକେ ଲାଗିଥିବ, ତାକୁ ଟିକେ ପାଣି ଦେଇକିରି ସେ ପାଣି ପକାଇଦେବା। ବେଶୀ ପାଣି ଦେବାନି, ଏଇଟା ଟିକେ ଜୁକଜୁକ ହେଇକି ହେବ, ମାନେ ଶୁଖା ନାହିଁ କି ଝୋଳ ନାହିଁ, ଏଇଟା ଜୁକଜୁକ ହେଇକି ହେବ। ଆଉ ଏତେ ଟେଷ୍ଟି ଲାଗିବ ନା, ଭାତ ସାଙ୍ଗେ ଖାଇବ, ରୁଟି ସାଙ୍ଗେ ଏତେ ଭଲ ଲାଗିବନି, ଭାତ ସାଙ୍ଗେ ବହୁତ ଭଲ ଲାଗିବ। ତାପରେ ହଳଦୀ ଦେଇଦେବା, ଆଉ ତାପରେ ଲୁଣ ଦେଇଦେବା, ଯେତିକି ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଥିରେ କିଛି ଚାହିଁଲେ ତୁମେ ଆମ୍ବୁଲ ଖଣ୍ଡେ ପକାଇ ପାରିବ, ଆମ୍ବୁଲ ପକାଇଲେ ବି ବହୁତ ଭଲ ଲାଗିବ। କିନ୍ତୁ ସୋରିଷ ବଟା ଦେଇକି ଯେଉଁ ବେସର କରନ୍ତି, ସେଥିରେ ଆମ୍ବୁଲ ପକାଇ କରିବ ଯେ ପୁରା ଚାଟି ଚାଟି ଖାଇଦେବ। ଆଉ ଏଇଟା ବି ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ଆଉ ତାପରେ ଦେଖ, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଲି ଆକୁ। ତାପରେ ଘଣ୍ଟା ଘଣ୍ଟି କରିକି ଆମେ ତାକୁ 15-20 ମିନିଟ୍ ବସେଇଦେବା। ଆଉ ଏଇଟା ତ ଛୋଟ ଛୋଟ ଛତୁ, ଏଇଟା ବେଶୀ ଟାଇମ୍ ଲାଗିବନି ସିଝିବାକୁ, 10-15 ମିନିଟ୍ରେ ଏଇଟା ପୁରା ସାଙ୍ଗେ ସାଙ୍ଗେ ହେଇଯିବ। ଦେଖ କେତେ ସୁନ୍ଦର ଦେଖାଯାଉଛି ଏଇଟା। କଞ୍ଚା ଲଙ୍କାଟା ଟିକେ ଫାଳ କରିକି କଞ୍ଚା ଲଙ୍କାଟା ବି ପକାଇଦେବା। ଆଉ ଯଦି ଦରକାର ହେବ, ରାଗ ଯଦି ବେଶୀ ଖାଉଥିବ, ଆଉ ତାହେଲେ ଲଙ୍କାଟାକୁ ଟିକେ ଭଲକି ଦଳିଦେବ। ଆଉ ଯଦି ରାଗ ନ ଖାଉଥିବ ତ ଗୋଟା ଲଙ୍କା ପକାଇ ଦେଇଛି, ସେଟା କିଛି ବି ରାଗ ଲାଗିବନି। ଆଉ ଦେଖ ଏମିତି କେତେ କେତେ ସୁନ୍ଦର ଏଇଟା ପୁରା ଫୁଟୁଛି। ଆଉ ଟିକେ ଭୃଷୁଙ୍ଗା ପତ୍ର ଛୋଟ ଛୋଟ କାଟିକିରି ଭୃଷୁଙ୍ଗା ପତ୍ର ପକାଇଦେବା। ଭୃଷୁଙ୍ଗା ପତ୍ର ପକାଇଦେଲେ ବଢ଼ିଆ ବାସ୍ନା ହେବ, ଆଉ ଟେଷ୍ଟ ବି ତା'ର ଦୁଇ ଗୁଣ ଟେଷ୍ଟ ବଢ଼ିଯିବ। ଆଉ ତାପରେ ଦେଖ, ଏଇଟା ପୁରା ପାଣି ମରି ମରି ଆସିବ, ଅଳ୍ପ ଟିକେ ପାଣି ହେଇଯିବ, କାରଣ ଥଣ୍ଡା ହେଲେ ଇଏ ଆହୁରି ପାଣି ଶୁଖିଯିବ। ଆଉ ଏଇଟା ବହୁତ ଟେଷ୍ଟ ଲାଗିବ ପାଟିକି, ବହୁତ ସୁସ୍ୱାଦୁ ଲାଗିବ। ଲାଷ୍ଟରେ ଏଇଟା ହେଇଗଲା ପରେ ଦେଖ କେମିତି ଫୁଟୁଛି। ଯଦି ହେଇଗଲା ପରେ କଞ୍ଚା ସୋରିଷ ତେଲ ଆ ଦେହରେ ଦେଇଦେବା, ଲାଷ୍ଟରେ ଦେବା, କାରଣ ସେଇ କଞ୍ଚା ସୋରିଷ ତେଲର କଞ୍ଚା ବାସ୍ନାଟା ଆ ଦେହରେ ବହୁତ ଭଲ ଲାଗିବ। ସେଇଟା ହେଉଛି ପୁଡ଼ଗାର ମେନ୍। ଆଉ ତାପରେ ଧନିଆ ପତ୍ର ଦେଇଦେବା। ଆଉ ଏତେ ଟେଷ୍ଟି ନା, ପୁରା ଗରମ ଗରମ ଅରୁଆ ଭାତ ସାଙ୍ଗରେ ତୁମେ ଆକୁ ଖାଇଦେବ, ପୁରା ଏକଦମ ଥାଳିଏ ଭାତ ଉଠିଯିବ।
ତମମାନେ କେଉଁଠୁ ସବୁ ଦେଖୁଛ, ମୋତେ କମେଣ୍ଟ କରିକି ଜଣେଇବ। ଆଉ କେମିତି ଲାଗୁଛି ମୋର ଏଇ ରେସିପି ସବୁ। ଯଦି ମୋ ଚ୍ୟାନେଲକୁ ନୂଆ ହେଇଥିବ, ମୋ ରେସିପି ଭଲ ଲାଗୁଥିବ ଆଉ ଏଯାଏଁ ପିଲେ ସବସ୍କ୍ରାଇବ୍ କରିନ ନା, ଜରୁର ସବସ୍କ୍ରାଇବ୍ କରିବ, ଛୋଟିଆ ଲାଇକ୍ଟେ କରିବ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଆଉ ହଁ, ଭୁଲିବନି, ସବସ୍କ୍ରାଇବ୍ କଲାବେଳେ ତା ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ପ୍ରେସ୍ କରିଦେବ। ତାହେଲେ ମୋର ସବୁ ନୋଟିଫିକେସନ୍ ତମମାନଙ୍କ ପାଖେ ପହଞ୍ଚି ପାରିବ। ଦେଖ, ମୋ ରେସିପି ଦେଖୁଛ ନା ମୋ କଥା ଶୁଣୁଛ? ସୋରିଷ ତେଲ ଲାଷ୍ଟରେ ପକାଇଦେଲି ଆଉ ଧନିଆ ପତ୍ର ଦେଇଦେଲି। ଆଉ ତାପରେ ତ ଜମିଗଲା, ଆଉ ଭାତ ପୁରା ଜମିଗଲା। ଗରମ ଗରମ ଅରୁଆ ଭାତ, ଘିଅ ଦେଇଦେବ। ଆଉ ତାପରେ ତା ସାଙ୍ଗକୁ ଆଉ ଯାହା ସବୁ, ଆମ ଓଡ଼ିଆମାନଙ୍କର ତ ଛଅ ତିଅଣ ନଅ ଭଜା, ତା ସାଙ୍ଗକୁ ଆଉ ଯାହା ସବୁ ଡାଲି, ତରକାରୀ, ଭଜା, ପାମ୍ପଡ଼, ସାଲାଡ଼ ଯାହା ସବୁ କରିଥିବ, ଆଉ ଏଇଟା ସାଇଡ଼୍ ଡିସ୍ ହେଇକି ରହିଲା। ତାପରେ ତ ଖାଇବାର ମଜା ଉଠିଗଲା। ଆଉ ଏମିତି ଦେଖ, ମୁଁ ଏମିତି ବଢ଼ିଆ ବଢ଼ିଆ ରେସିପି ନେଇ ତୁମମାନଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ତେବେ ରହୁଛି, ଜୟ ଜଗନ୍ନାଥ।